ଝିପିଝିପି ବର୍ଷାକୁ ଖାତିର ନକରି କୁନି କୁନି ପିଲାମାନେ ବାଣ୍ଟିଲେ ସଚେତନତାର ବାର୍ତ୍ତା। ହାତରେ ଖଣ୍ଡିଏ ଖଣ୍ଡିଏ ଜାତୀୟ ପତାକା ଧରି ଶୋଭାଯାତ୍ରା କରିବା ସହିତ ଦେଶ ମାତୃକା ପାଇଁ ସ୍ଲୋଗାନ ଦେଇଥିଲେ। ଗଣିଆରେ ଥିବା ବେସରକାରୀ ଇଂରାଜୀ ବିଦ୍ୟାଳୟ ମହାନଦୀ ପବ୍ଲିକ ସ୍କୁଲର 3 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଗଣିଆର ବିଭିନ୍ନ ସାହି ବଜାର ପରିକ୍ରମା କରିବା ପରେ ବଜାରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜୀବନକୁ ଠିକ୍ ଭାବେ ବୁଝିନଥିବା ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅୟନ ଫାଉଣ୍ଡେସନର ମୁଖ୍ୟ ଟ୍ରଷ୍ଟି ତଥା ବିଦ୍ୟାଳୟର ସମ୍ପାଦକ ପଙ୍କଜ କୁମାର ସାହୁ, ଅଧ୍ୟକ୍ଷା ସ୍ନେହଲତା ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ସୁରେଶ କୁମାର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ଉପସ୍ଥିତ ଥିଲେ। ଝିପିଝିପି ବର୍ଷାକୁ ଖାତିର ନକରି ଏହି କୁନି କୁନି ପିଲାମାନେ 80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏହି କାର୍ଯ୍ୟକ୍ରମ ପାଳନ କରିଛନ୍ତି। ଗଣିଆରେ ଏକମାତ୍ର ସ୍କୁଲ ଭାବରେ ଏହି ବିଦ୍ୟାଳୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବିଦ୍ୟାଳୟର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ହର ଘର ତିରଙ୍ଗା, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅନୁସାରେ ଏହାକୁ ଆମେ ଯେଉଁ ତାଙ୍କର ବାର୍ତ୍ତା ଥିଲା କି ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗାର ଯେଉଁ ସମ୍ମାନ, ତାହା ସେଥିଲାଗି ଆମେ ମହାନଦୀ ପବ୍ଲିକ ସ୍କୁଲ ତରଫରୁ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ଆମର ଥିବା ଗଣିଆସ୍ଥିତ ଗାନ୍ଧୀ ମାର୍କେଟରେ ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀଙ୍କୁ କ'ଣ କରିଥିଲୁ, ପୁଷ୍ପ ଅର୍ପଣ କରିଥିଲୁ। ତା ସହିତ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଆମେ ହର ଘର ତିରଙ୍ଗାର ବାର୍ତ୍ତା ସମସ୍ତଙ୍କୁ ପ୍ରଚାର ଏବଂ ପ୍ରସାର ନିମନ୍ତେ ଏବଂ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ ପିଲାମାନଙ୍କୁ ଆମର ଯେଉଁ ଯାତ୍ରା ଥିଲା ତହସିଲ ଅଫିସ ପର୍ଯ୍ୟନ୍ତ, ତାହା ସୁଚାରୁ ରୂପେ ତୁଲାଇଛୁ।
ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।